ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତ ପଦନପୁର ଗ୍ରାମରେ 21 ଦିନ ଧରି ଚାଲିଥିବା ରାମନବମୀ ପୂଜା ଯାହାକି ପାଳିତ ହୋଇଛି। ଏଥିରେ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗରେ ବଡ଼ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ପୂଜା ପ୍ରାୟତଃ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳିତ ହୋଇଆସୁଛି। ଶେଷ ଦିନ ଗ୍ରାମର ପରିକ୍ରମା ସହିତ ଘଣ୍ଟା ବାଜା ସହିତ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ନାଚ ଗୀତରେ ଉଛୁଳି ପଡ଼ୁଥିଲା ଗାଁ ଦାଣ୍ଡ। ପ୍ରତିବର୍ଷ ପରି ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ରାମନବମୀ। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଗ୍ରାମର ଶ୍ରଦ୍ଧାଳୁ ଓ ବ୍ରାହ୍ମଣ ପଣ୍ଡିତ ମହାରାଜା।
ରାମନବମୀ ଦିନ ପୂଜା ଆରମ୍ଭ ହୁଏ, ଜଳଯାତ୍ରା ହୁଏ। ଆଉ ଜଳଯାତ୍ରା ହେଇକି ଆସିଲେ ସୂର୍ଯ୍ୟ ପୂଜା କରା ହେଇକି ଅନ୍ୟାନ୍ୟ ପୂଜା କର୍ମଣ ହୁଏ। ଆଉ 21 ଦିନ ଧରି ଏ ପୂଜା କର୍ମ ତାଙ୍କର ପାଳିତ ହୁଏ। 21 ଦିନ ରାମନବମୀ ଦିନ ପୂଜା ହୁଏ, ପୁଣି 21 ଦିନ ପୁଣି ପୂଜା ହୋମ ଯାଜ୍ଞ କାମ ସବୁ କରାଯାଏ।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।